ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବୈତରଣୀ ସାଂସ୍କୃତିକ ପରିଷଦ ପକ୍ଷରୁ ଆଧ୍ୟାତ୍ମିକ ଓ ଗବେଷଣା ପତ୍ରିକା ବୈତରଣୀ ଜ୍ୟୋତିର ଉନ୍ମୋଚନ ଉତ୍ସବ ପାଳିତ ହୋଇଯାଇଛି। ବିରଜା ସଂସ୍କୃତି ଗବେଷକ ଭୂପତି ଭୂଷଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାରସ୍ୱତ ସମାବେଶରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆୟୁକ୍ତ ଭୂଲେଖ ବନ୍ଦୋବସ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ପୁସ୍ତକ ଉନ୍ମୋଚନ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ସରକାରଙ୍କର ଶିଳ୍ପ ବିଭାଗର ସ୍ୱତନ୍ତ୍ର ସଚିବ ଜ୍ୟୋତିରଞ୍ଜନ ମିଶ୍ର ଯୋଗଦେଇ ଯାଜପୁରର ଶକ୍ତିପୀଠ ଉପରେ ସାରଗର୍ଭକ ଉଦ୍ବୋଧନ ଦେବା ସହିତ ବାରୁଣୀ ସ୍ନାନ ମାହାତ୍ମ୍ୟ ଉପରେ ଯାଜପୁରର ବିକାଶ ବିନା ଓଡ଼ିଶାର ବିକାଶ ଅସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ବିଶିଷ୍ଟ ସମାଲୋଚକ ଡକ୍ଟର ରବୀନ୍ଦ୍ର ବିହାରୀ, ବୈତରଣୀ ଜ୍ୟୋତିର ସମ୍ପାଦକ ପଣ୍ଡିତ ଡକ୍ଟର ପ୍ରଭଞ୍ଜନ ପତି ଯୋଗଦେଇ ଯାଜପୁରର ମଠ, ମନ୍ଦିର, ସଂସ୍କୃତି, ଧର୍ମ ଓ ସାହିତ୍ୟ ଉପରେ ଅଧିକରୁ ଅଧିକ ଗବେଷଣା କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ବେଣୁଧର ପତିଙ୍କର ସ୍ୱରଚିତ ଦିବ୍ୟଲୀଳା ଦର୍ଶନ ପୁସ୍ତକ ମଧ୍ୟ ଲୋକାର୍ପିତ ହେବା ସହ ବିଶିଷ୍ଟ ପ୍ରବଚକ ଡକ୍ଟର ଅଭିମନ୍ୟୁ ବରାଳ ଓ ଧର୍ମଶାସ୍ତ୍ରବିତ୍ ଗଣେଶ ପ୍ରସାଦ ପାଢ଼ୀଙ୍କୁ ସମ୍ମାନିତ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।